ନମସ୍କାର, ଓଡିଶାର କୋଣ ଅନୁକୋଣର ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ବାସୁଦେବପୁରରେ କଂଗ୍ରେସର ପରିବର୍ତ୍ତନ ସଂକଳ୍ପ ସମାବେଶ ଅନୁଷ୍ଠିତ। ନିର୍ବାଚନକୁ ନେଇ ରାଜନୈତିକ ପାଗ ଉଷ୍ମ ହେବାରେ ଲାଗିଛି। ଏହାକୁ ନେଇ ଗୋଟିଚାଳନା ଆରମ୍ଭ କରିଛି କଂଗ୍ରେସ। ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ ଭଦ୍ରକ ଜିଲ୍ଲାର ବାସୁଦେବପୁର ଗସ୍ତରେ ଆସି ବାଲିମେଦଠାରେ ଆୟୋଜିତ ପରିବର୍ତ୍ତନ ସଂକଳ୍ପ ସମାବେଶରେ ଯୋଗଦେଇ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ବିଜେଡି ଭାଜପା ଭାଇ ଭାଇ। ଦୀର୍ଘ ବର୍ଷ ଭିତରେ ସ୍ଥାନୀୟ ବିଧାୟକ ମନ୍ତେଇ ନଦୀ ଉପରେ ପୋଲଟିଏ ନିର୍ମାଣ କରିପାରିଲେ ନାହିଁ। ଆସନ୍ତା ନିର୍ବାଚନ ପରେ ପରେ କଂଗ୍ରେସ ମନ୍ତେଇ ନଦୀ ଉପରେ ପୋଲ ନିର୍ମାଣ ପ୍ରସଙ୍ଗକୁ ଗୁରୁତ୍ୱ ଦେଇ କାର୍ଯ୍ୟ ତ୍ୱରାନ୍ୱିତ କରିବ। ଶାସକ ଦଳ କୋଟି କୋଟି ଟଙ୍କାର ଆଡଭର୍ଟାଇଜମେଣ୍ଟରେ ଖର୍ଚ୍ଚ କରି ବିକାଶ ନାରା ଦେଉଥିବା ବେଳେ ତାହା ବିକାଶ ନା ବିନାଶ ତାହା ଆପଣମାନେ ହିଁ ଅନୁଭବ କରିପାରୁଥିବେ। ଚାଷୀ ଋଣ ପ୍ରସଙ୍ଗକୁ ଏଡ଼ାଇ ଦେଲେ, ମାତ୍ର ସୋଲାର ପମ୍ପ ଯୋଗାଇ ଦେବାକୁ କଂଗ୍ରେସ ତାର ଇସ୍ତାହାରରେ ପ୍ରକାଶ କରିଛି ବୋଲି କହିଥିଲେ। ବେକାରୀ ସମସ୍ୟା ଦୂରୀକରଣ କରାଯିବା ପାଇଁ ମିନିମମ୍ ଇନକମ୍ ଗ୍ୟାରେଣ୍ଟି ସହ ପ୍ରତି ପରିବାରରୁ ଜଣକୁ ସରକାରୀ ଅଥବା ବେସରକାରୀ ଚାକିରି ଯୋଗାଇ ଦିଆଯିବ। ଧାନର ସହାୟକ ମୂଲ୍ୟ 2600 ଟଙ୍କାକୁ ବୃଦ୍ଧି କରାଯିବା ସହ ଚାଷୀମାନଙ୍କ 5 ବର୍ଷ ଯାଏଁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରକାଶ କରିଥିଲେ। ସେହିପରି ପୂର୍ବତନ ବିଧାୟିକା ପ୍ରାର୍ଥୀ ମୀନାକ୍ଷୀ ନାୟକ ଏହି ସମାବେଶରେ ଯୋଗଦେଇ ନିଜ ମତପୋଷଣରେ ଅଶୋକ ଦାସଙ୍କୁ ଜିତାଇଲେ ମୋର ଆତ୍ମା ଶାନ୍ତି ପାଇବ। ମୁଁ 352 ଭୋଟରେ ହାରିଥିଲି, ମାତ୍ର ବିପୁଳ ଭୋଟରେ ଅଶୋକକୁ ଜିତାଇବାକୁ ମୋର ଶେଷ ଇଚ୍ଛା ବୋଲି ଭାବ ବିହ୍ୱଳିତ ଭାବରେ କହିଥିଲେ। ଏହି ସମାବେଶରେ ପ୍ରଦେଶ କଂଗ୍ରେସ ଉପସଭାପତି ଅନନ୍ତ ପ୍ରସାଦ ସେଠୀ, ଜିଲ୍ଲା ସଭାପତି ଅଶୋକ କୁମାର ଦାସ, କାର୍ଯ୍ୟକାରୀ ସଭାପତି ନଳିନୀ ମହାନ୍ତି, ପଞ୍ଚାନନ ମଣ୍ଡଳ, ମୁରଲୀଧର ଜେନା, ଜ୍ଞାନରଞ୍ଜନ ବେହେରା, ନିର୍ମଳ ବେହେରା, ଉମାକାନ୍ତ ପାଢ଼ୀ, ଭକ୍ତଚରଣ ପଟ୍ଟନାୟକ ପ୍ରମୁଖଙ୍କ ସହ 10,000 କର୍ମୀ ଓ ସମର୍ଥକମାନେ ଉପସ୍ଥିତ ଥିଲେ। ଏହି ଅବସରରେ ପିସିସି ସଭାପତି ପଦ୍ମପୁରଠାରେ ପହଞ୍ଚିବା ପରେ ସ୍ୱାଗତ କରାଯାଇ ବିଶାଳ ମୋଟରସାଇକେଲ ଶୋଭାଯାତ୍ରାରେ ବାସୁଦେବପୁର ବଜାର ଦେଇ ବାଲିମେଦ ସମାବେଶ ସଭାରେ ପହଞ୍ଚିଥିଲେ।
ଓଡ଼ିଆଙ୍କୁ ବୁଦ୍ଧୁ ବନଉଛନ୍ତି। ଆଜି ମହିଳାମାନଙ୍କୁ ଯେଉଁ ଅଧିକାର ଦିଆଯାଇଛି, ସେ ଅଧିକାର ଆଜି ୱାର୍ଡରେ, ପଞ୍ଚାୟତରେ, ପଞ୍ଚାୟତ ସମିତିରେ, ଜିଲ୍ଲା ପରିଷଦରେ ମହିଳାମାନଙ୍କ ପାଇଁ ରିଜର୍ଭେସନ କରି ସମ୍ବିଧାନକୁ କିଏ ପରିବର୍ତ୍ତନ କଲା? କଂଗ୍ରେସ ସରକାର। ସେହିପରି ବିଧାନସଭା, ପାର୍ଲାମେଣ୍ଟରେ ମହିଳାମାନଙ୍କ ପାଇଁ 33% ରିଜର୍ଭେସନ ହଉ, କଂଗ୍ରେସ ହିଁ ବିଲ୍ ପେଶ କରିଥିଲା ପାର୍ଲାମେଣ୍ଟରେ। ସେ ବିଲ୍ ରାଜ୍ୟସଭାରେ ପାସ୍ ହେଇଛି, କିନ୍ତୁ ଲୋକସଭାରେ ପାସ୍ କଲେନି ବିରୋଧୀମାନଙ୍କ ଅସହଯୋଗ ଫଳରେ।
ବାସୁଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କେନ୍ଦ୍ରାପଡ଼ାରେ ଅନୁଷ୍ଠିତ ହୋଇଯାଇଛି ମିଶନ ଶକ୍ତି ମହାସମାବେଶ। କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା 12 ଗ୍ରାମ ପଞ୍ଚାୟତର 12 ମହାଦେବ ପଡ଼ିଆଠାରେ ମିଶନ ଶକ୍ତି ମହାସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ମହିଳା ମିଶନ ଶକ୍ତି ସମାବେଶ ଶକ୍ତି ପ୍ରଦର୍ଶନ ଦେଖାଇଲେ ରାଜ୍ୟ ସାଧାରଣ ସମ୍ପାଦିକା ଏବଂ ବେଗୁନିଆ ବୋଲଗଡ଼ ପର୍ଯ୍ୟବେକ୍ଷିକା ରିଜୱାନ ବେଗମ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ରିଜୱାନ ବେଗମ ସକାଳ 6ଟାରୁ କିଭଳି ଭାବରେ ମିଶନ ଶକ୍ତି ସମାବେଶକୁ ଆସୁଥିବା ମହିଳାମାନେ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ ସେଥିପ୍ରତି ଧ୍ୟାନ ଦେବା ପାଇଁ ନିଜକୁ ଖରା ବର୍ଷାର ଖାତିର ନ କରି ଲୋକମାନଙ୍କ ସେବାରେ ଲାଗି ପଡ଼ିଛନ୍ତି ଓ ତାଙ୍କ ସହ ସାମିଲ ଥିଲେ ଆଶାୟୀ ପ୍ରାର୍ଥୀ ନିଶିକାନ୍ତ ପ୍ରଧାନ, ଭୀମସେନ ଦାସ, ପ୍ରମିଳା ସାମଲ, ସୁରାଜଲକ୍ଷ୍ମୀ ସାମଲ, ପ୍ରଶାନ୍ତ ନାୟକ, ମନୋଜ ନାୟକ ଓ ହଜାର ହଜାର ଜନସାଧାରଣ ସାମିଲ ଥିଲେ। କେନ୍ଦ୍ରାପଡ଼ାରୁ ଭୀମସେନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁରରେ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ। ବିଶ୍ୱ କିଡନୀ ଦିବସ ଅବସରରେ କଟକ ଜିଲ୍ଲା ନରସିଂହପୁର ଗୁରୁକୃପା ଟେକ୍ନିକାଲ ସ୍କୁଲଠାରେ ଆୟୋଜିତ ହୋଇଯାଇଛି ଏକ ବିଶାଳ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର। ଏହି ଶିବିରରେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ନରସିଂହପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ମିଶ୍ର ଯୋଗ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କୁ ଯୋଗ ଶିକ୍ଷା ଦିଆଯାଇଥିଲା। ଉତ୍କଳ କିଡନୀ ଫାଉଣ୍ଡେସନର ନିର୍ଦ୍ଦେଶକ ନିଶିତ କୁମାର ମହାନ୍ତିଙ୍କ ସହଯୋଗରେ ବିଭିନ୍ନ ବିଭାଗର ଡାକ୍ତରମାନଙ୍କ ଦ୍ୱାରା ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ବଡ଼ମ୍ବା ନରସିଂହପୁର ଅଞ୍ଚଳର ଶତାଧିକ ପୁରୁଷ ଓ ମହିଳା ଏହି ସ୍ୱାସ୍ଥ୍ୟ ଶିବିରରେ ପହଞ୍ଚି ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ବେଳେ ବିଧାୟକ ଶ୍ରୀଯୁକ୍ତ ମିଶ୍ର ଲୋକମାନଙ୍କ ପାଖକୁ ଯାଇ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ। ଉକ୍ତ ସ୍ୱାସ୍ଥ୍ୟ ଶିବିରରେ ଜେନେରାଲ ମେଡିସିନ, କାର୍ଡିଓଲୋଜି, ଶିଶୁରୋଗ, କର୍ଣ୍ଣନାସା ଗଳା, ଚକ୍ଷୁ, ଅର୍ଥୋପେଡିକ୍ସ ଓ କିଡନୀ ବିଭାଗର ବିଶେଷଜ୍ଞମାନେ ଆସି ଲୋକମାନଙ୍କର ବିଭିନ୍ନ ପରୀକ୍ଷା କରାଇ ସେମାନଙ୍କୁ ସଠିକ୍ ପରାମର୍ଶ ଦେଇଥିଲେ। ନରସିଂହପୁରରୁ ଦେବଦତ୍ତ ବରାଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଟକ ବାଙ୍ଗୁରିଆରେ ପୁରାତନ ଛାତ୍ରଛାତ୍ରୀଙ୍କ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗତ ରବିବାର ଦିନ ପବିତ୍ର ରାମଚଣ୍ଡୀଙ୍କ ପୀଠରେ ବାଙ୍ଗୁରିଙ୍ଗା ବିଦ୍ୟାଳୟ ପୁରାତନ ଛାତ୍ରଛାତ୍ରୀମାନଙ୍କର ଏକ ବନ୍ଧୁମିଳନ ଉତ୍ସବ ଓ ବଣଭୋଜି ଆୟୋଜିତ ହୋଇଯାଇଛି। ଏଥିରେ ତପନ ପ୍ରଧାନ, ନାରାୟଣ ଓଝା, ଚନ୍ଦ୍ରମଣି ଖଟୋଇ, ସୁକାନ୍ତ ନାୟକ, ସମ୍ପଦ ରଥ, ରବୀନ୍ଦ୍ର କୁମାର ସାହୁ, କେଦାର ମହାନ୍ତି, ବିଜୟ ବେହେରା, ରାଜେନ୍ଦ୍ର ରଥ, ଭାଗବତ ବିଶ୍ୱାଳ, ପ୍ରଦୀପ୍ତ କର, ପ୍ରତାପ କର, ପ୍ରତାପ ପରିଡ଼ା, ରେଣୁବାଳା ସାହୁ ପ୍ରଭୃତି 30 ଜଣ ଛାତ୍ରଛାତ୍ରୀ ଯୋଗଦେଇ ପୁରୁଣା ଦିନର ସେହି ଅଭୁଲା ସ୍ମୃତିକୁ ମନେ ପକାଇଥିଲେ। କଟକରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଏବେ ସମୟ ଛୋଟ ବିରତିର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜ ଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବିରତି ପରେ ସ୍ୱାଗତ। ତିହିଡ଼ିରେ ଅନୁଷ୍ଠିତ ହେଲା ନିଆରା କାର୍ଯ୍ୟକ୍ରମ ମୁଁ ଭିନ୍ନକ୍ଷମ ନୁହେଁ। ଜୀବନ ରାସ୍ତାରେ ପାଦ ଦେଇ ବଢ଼ାଇଲା ବେଳକୁ ଭଗବାନ ଦାଉସାଜି ଭାଗ୍ୟର ମୁହଁକୁ ବୁଲାଇ ଦିଅନ୍ତି ଅନ୍ୟ ଆଡ଼େ। ମନ ଅସୁମାରୀ ସ୍ୱପ୍ନରେ ବିଭୋର ଥିବାବେଳେ ଶରୀର ହରାଇ ଦିଏ ସୁସ୍ଥ ମଣିଷର ସଂଜ୍ଞା। ଭାଗ୍ୟ କେବେ ଆଖିରେ ଅନ୍ଧପୁଟୁଳି ବାନ୍ଧିଦିଏ ତ କେବେ କାନ ପାଇଁ ବନ୍ଦ କରିଦିଏ କବାଟ, ଆଉ ପାଟି ବି ଅସମର୍ଥ ହୁଏ ଖୋଲି କହିବାକୁ ମନର କଥା। ପୁଣି କେବେ ଗୋଡ଼ ହାତ ଭାଗ୍ୟର ତାଡ଼ନାରେ ଶରୀର ପରିହାସ କରି କଟୁ କଥା କହେ। ଏମିତି କଥାକୁ ଖାତିର ନକରି ଯିଏ ସମାଜରେ ମୁଖ୍ୟ ସ୍ରୋତ ସହିତ ସାମିଲ ହୋଇ ଚାଲିବାକୁ ଚାହିଁଥାନ୍ତି, ସେମାନଙ୍କୁ କେବେ ବି ଭିନ୍ନକ୍ଷମ କୁହାଯାଇ ନପାରେ। ସେମାନେ କେବେ ଦିବ୍ୟାଙ୍ଗ ନୁହନ୍ତି, ବରଂ ଜଣେ ଜଣେ ପୂର୍ଣ୍ଣାଙ୍ଗ ମଣିଷ। ଏହି କଥାକୁ ମର୍ମେ ମର୍ମେ ବୁଝି ଭିନ୍ନକ୍ଷମମାନଙ୍କୁ ପ୍ରେରଣା ଯୋଗାଇ ଦେବା ପାଇଁ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପୀରହାଟସ୍ଥିତ ପ୍ରଦେଶ ସେବା ସଂଗଠନ ତରଫରୁ ଆୟୋଜନ କରାଯାଇଛି ଭଦ୍ରକ ଜିଲ୍ଲାର ସମସ୍ତ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ ନେଇ ଏକ ନିଆରା କାର୍ଯ୍ୟକ୍ରମ ମୁଁ ଭିନ୍ନକ୍ଷମ ନୁହେଁ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ପୂର୍ବତନ ପୀରହାଟ ଫାଣ୍ଡି ଅଧିକାରୀ ବିଭୂତିଭୂଷଣ ସ୍ୱାଇଁ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସଭାପତି ଭାବେ ଓଡ଼ିଶା ଭିନ୍ନକ୍ଷମ ମଞ୍ଚର ସମ୍ପାଦକ ଶ୍ରୀଯୁକ୍ତ ବେଣୁଧର ପଣ୍ଡା, ମୁଖ୍ୟ ଅତିଥି ଭାବେ ପୀରହାଟ ଫାଣ୍ଡିର ନୂତନ ଭାବେ ଯୋଗଦାନ କରିଥିବା ଅଧିକାରୀ ଗୟାଧର ବେହେରା, ମୁଖ୍ୟ ବକ୍ତା ଭାବେ ଓଡ଼ିଶା ଭିନ୍ନକ୍ଷମ ମଞ୍ଚର ସଭାପତି ଚିନ୍ତାମଣି ରାଉତ, ମଞ୍ଚର ମୁଖପାତ୍ର ନାରାୟଣ ରାଉତ ଓ ସମାଜସେବୀ ଶତ୍ରୁଘ୍ନ ରାଉତ ଯୋଗଦେଇ ନିଜ ବକ୍ତବ୍ୟରେ ନିଜ ନିଜର ଜୀବନ କାହାଣୀ ମାଧ୍ୟମରେ ଭିନ୍ନକ୍ଷମ ହୋଇ ମଧ୍ୟ ସେମାନେ ଭିନ୍ନକ୍ଷମ ନୁହନ୍ତି ବୋଲି ନିଜକୁ ପ୍ରମାଣିତ କରିଥିଲେ। ଭିକ୍ଷାବୃତ୍ତିଠାରୁ ଦୂରରେ ରହି ଅନ୍ୟ କାହା ଉପରେ ବୋଝ ନ ହୋଇ ନିଜ ଗୋଡ଼ରେ ନିଜେ ଠିଆ ହୋଇପାରିଥିବା କେତେଜଣ ପ୍ରତିଭାଙ୍କୁ ସମ୍ମାନିତ କରାଯାଇଥିଲା। ବାରୋ ଗ୍ରାମର ଋଷିକେଶ ମିଶ୍ର ଓ ବାସୁଦେବପୁରର ବିଶ୍ୱପତି ମଲ୍ଲିକଙ୍କୁ ଉପଢୌକନ, ପୁଷ୍ପଗୁଚ୍ଛ ଓ ଆଲିଙ୍ଗନ ପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ ନେଇ ତର୍କ, ସଙ୍ଗୀତ, ନୃତ୍ୟ ପ୍ରତିଯୋଗିତା ହୋଇ ବିଜେତା ପ୍ରତିଯୋଗୀଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଶେଷରେ ଧ୍ରୁବଚରଣ ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରି ସଭାସାଙ୍ଗ କରିଥିଲେ। ରଞ୍ଜନ ମିଶ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବିପ୍ଳବ ରଞ୍ଜନ ପତି, ଆର୍ତ୍ତବଲ୍ଲଭ ବାରିକ, ପ୍ରଭାତ ପଣ୍ଡା, ଦେବଦତ୍ତ ପାଣିଗ୍ରାହୀ, ଚିତ୍ତରଞ୍ଜନ ମହାନ୍ତି, ସୁଶାନ୍ତ ପଣ୍ଡା, ରାକେଶ ବେହେରା, ଆଶିଷ ବେହୁରିଆ, ମନୋଜ ମିଶ୍ର, ରଞ୍ଜନ ମହାନ୍ତି, ସଞ୍ଜୟ ବୀର, ସୁଶାନ୍ତ ଦାସ, ରାମଚନ୍ଦ୍ର ଦାସ, ପମି ମହାଳିକ ପ୍ରମୁଖ କାର୍ଯ୍ୟକୁ ପରିଚାଳନା କରିଥିଲେ। ଭଦ୍ରକ ଜିଲ୍ଲାର ପ୍ରଥମ କରି ଏପରି ନିଆରା କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ଉପଭୋଗ କରିବା ସହିତ ଭୁୟସୀ ପ୍ରଶଂସା କରିଥିଲେ। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଅନୁଗୁଳ ତାଳଚେରରେ ଜମିପଟ୍ଟା ଓ ଖେଳ ଉପକରଣ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲାର ତାଳଚେର ଟାଉନର ପ୍ରଜାମଣ୍ଡଳଠାରେ ଓଡ଼ିଶା ସରକାରଙ୍କ ଭୂମିହୀନ ବସ୍ତି ବାସିନ୍ଦାଙ୍କୁ ଭୂମି ଅଧିକାର ପ୍ରମାଣପତ୍ର ଓ ଘର ବଣ୍ଟନ ଜାଗା ମିଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ତାଳଚେରର ମାନ୍ୟବର ବିଧାୟକ ତଥା ଜିଲ୍ଲା ବିଜୁ କୃଷକ ଜନତା ଦଳର ସଭାପତି ଶ୍ରୀ ବ୍ରଜକିଶୋର ପ୍ରଧାନ ଯୋଗଦେଇ 200ରୁ ଅଧିକ ହିତାଧିକାରୀଙ୍କୁ ପଟ୍ଟା ଓ ଘର ବଣ୍ଟନ କାର୍ଯ୍ୟ କରିବା ସହ ତାଳଚେର ନିର୍ବାଚନ ମଣ୍ଡଳୀର ବିଜୁ ଯୁବ ବାହିନୀର ସଦସ୍ୟମାନଙ୍କୁ ସାଉଥ ବଲଣ୍ଡା ଷ୍ଟାଡିୟମଠାରେ ମାନ୍ୟବର ବିଧାୟକ ସ୍ୱହସ୍ତରେ ଖେଳ ଉପକରଣ ବଣ୍ଟନ କରିଥିଲେ। ରାଜ୍ୟ ସରକାରଙ୍କ ଲୋକାଭିମୁଖ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପାଳନ କରିଥିବାରୁ ଉପସ୍ଥିତ ଜନସାଧାରଣ ବିଧାୟକ ମହୋଦୟଙ୍କୁ ଏବଂ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମାଲକାନଗିରିରେ ବିଜେପି ତରଫରୁ ଅନୁଷ୍ଠିତ ହୋଇଯାଇଛି ମହିଳା ଦିବସ। ଗତ 8 ତାରିଖ ଦିନ ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଜିଲ୍ଲା ପରିଷଦ ବାସଭବନଠାରେ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ତରଫରୁ ମଣ୍ଡଳ ସଭାପତି ତପତି ବିଶ୍ୱାସଙ୍କ ନେତୃତ୍ୱରେ ମହିଳା ଦିବସ ପାଳନ କରାଯାଇଥିଲା। ଏହି ଅବସରରେ ସମସ୍ତ 19ଟି ୱାର୍ଡରୁ ପ୍ରାୟ 50,000ରୁ ଉର୍ଦ୍ଧ୍ୱ ମହିଳାମାନଙ୍କ ସମାବେଶ ହୋଇଥିଲା। ଏଥିରେ ମହିଳାମାନେ କିପରି ସମାବେଶରେ ନିଜକୁ ସରକାରୀ ଓ ବେସରକାରୀ କ୍ଷେତ୍ରରେ ନିଜକୁ ନିୟୋଜିତ କରିବେ, ପୁରୁଷଙ୍କ ସହିତ ସମକକ୍ଷ ହୋଇପାରିବେ ଏବଂ ମହିଳାଙ୍କ ବିରୁଦ୍ଧରେ ହେଉଥିବା ଅନ୍ୟାୟ ପାତର ଅନ୍ତରକୁ ସାମ୍ନା କରିବେ, ସେହି ବିଷୟରେ ଆଲୋଚନା କରାଯାଇଥିଲା। ସଭା ଶେଷରେ ମୋର୍ଚ୍ଚା ସଭାପତି ପୂର୍ଣ୍ଣିମା ମଜୁମଦାର ନିଜ ବକ୍ତବ୍ୟରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ବେଟି ବଚାଓ ଓ ବେଟି ପଢ଼ାଓ, ସୁକନ୍ୟା ଯୋଜନା, ଉଜ୍ଜ୍ୱଳା ଯୋଜନା, ତିନି ତଲାକ ଉପରେ ଆଲୋକପାତ କରିବା ସହ ରାଜ୍ୟରେ ବିଜେଡି ସରକାର ମହିଳାଙ୍କ ପ୍ରତି ଅତ୍ୟାଚାର, ନାରୀକୁ ଅସମ୍ମାନକୁ ମହିଳାମାନେ ବରଦାସ୍ତ ନକରି ଆଗାମୀ ଦିନରେ ସଠିକ ଜବାବ ଦେବାକୁ ଆହ୍ୱାନ ଦେଇଥିଲେ।
ଭଉଣୀମାନେ ଆସିଥିଲେ, 19ଟା ୱାର୍ଡ଼ର ଭଉଣୀମାନେ ସବୁ ଏକତ୍ରିତ ହେଇଥିଲେ। ସବୁ ଭଉଣୀମାନେ ମୋଦିଜୀଙ୍କର ଯେଉଁ ଯୋଜନା, ଯଥା ଆମର ବେଟି ବଚାଓ ବେଟି ପଢ଼ାଓ, ସୁକନ୍ୟା ଯୋଜନା, ଆମର ଉଜାଲା ଯୋଜନା, ଏଥିରେ ସବୁ ନାରୀମାନେ ସନ୍ତୁଷ୍ଟ ହେଇକି ସବୁ ନାରୀମାନେ ଆଜି ମୋଦିଙ୍କର ସାଙ୍ଗରେ କଦମ ସେ କଦମ ମିଲାଇକିନା ସେମାନେ ଆଗେ ବଢ଼ିବାକୁ ଚାହୁଁଛନ୍ତି। ଯେଉଁ ଆମର ରାଜ୍ୟର ଯେଉଁ ଆମର ନବୀନ ସରକାର, ଏ ନବୀନ ସରକାର 19 ବର୍ଷ ଆମେ ସବୁ ନାରୀମାନେ ଦେଖିଲୁନି, ଏ ମାଆମାନଙ୍କୁ ଆଘାତ ବିନା ଏମାନେ କେବେ ମାଆଙ୍କୁ ମାନେ ସାହାଯ୍ୟ ତ ଦୂରର କଥା, ସମ୍ମାନ ଦେଇପାରିଲା ନାହିଁ।
ମାଲକାନଗିରିରୁ ସଞ୍ଜୟ ଢାଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଟକ ମାହାଙ୍ଗାରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଶାସକ ବିଜୁ ଜନତା ଦଳକୁ ଅଧିକ ମଜବୁତ କରିବା ପାଇଁ ରବିବାର ସନ୍ଧ୍ୟାରେ ଗୋଡ଼ପଡ଼ା ଡାକବଙ୍ଗଳା ପରିସରରେ ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ, ଆଇନ, ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ପ୍ରତାପ ଜେନାଙ୍କ ଉପସ୍ଥିତିରେ ଜଳେଶ୍ୱରପୁର, ଉମର କୁରଜୁଙ୍ଗା ଓ ବରାହିପୁର ଗ୍ରାମ ପଞ୍ଚାୟତରୁ ଶତାଧିକ ଭୋଟର ବିଜୁ ଜନତା ଦଳରେ ଯୋଗଦେବେ ବୋଲି ସୂଚନା ମିଳିଛି। ନବୀନ ପଟ୍ଟନାୟକଙ୍କ ନୀତି, ଆଦର୍ଶ ଓ ବିକାଶ ଧାରା ସହିତ ମାହାଙ୍ଗାର ବିକାଶ ପ୍ରକ୍ରିୟାରେ ସନ୍ତୁଷ୍ଟ ହୋଇ କଂଗ୍ରେସ ଓ ବିଜେପି ଦଳ ଛାଡ଼ି ଏହି ଲୋକମାନେ ବିଜେଡିରେ ଆନୁଷ୍ଠାନିକ ଭାବରେ ସାମିଲ ହେବା ଦେଖିବାକୁ ମିଳିଥିଲା। ଏହି ମିଶ୍ରଣ ପର୍ବରେ ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଭିକାରୀଚରଣ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟ ଋଷିକେଶ ସ୍ୱାଇଁ, ଯୁବନେତା ଶରତ ମହାପାତ୍ର, କମଳାକାନ୍ତ ଦାସ, ଗୌତମ ଶରଣ ପ୍ରମୁଖ ଦଳର ବହୁ ଆଗଧାଡ଼ିର ସଂଗଠକ ଓ ନେତା ଉପସ୍ଥିତ ଥିଲେ। କଟକରୁ ସୁପ୍ରଭା ସାମଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।